ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭୋଗରେ ଲାଗି କରାଯାଉଥିବା ମସଲା ଭିତରୁ ତେଜପତ୍ର ପ୍ରଧାନ। ତେଜପତ୍ର ଗଛ ବିଷୟରେ ମୁଁ ଆଜି କହିବି। ଓଡ଼ିଆରେ ଏହାକୁ ତେଜପତ୍ର କହୁଥିଲା ବେଳେ ହିନ୍ଦୀରେ ତେଜପତ, ଇଂରାଜୀରେ ବେ ଲିଫ୍ କହନ୍ତି। ଏହି ପବିତ୍ର ଗଛଟି 180 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ। ବସନ୍ତ ଋତୁର ଆଗମନରେ ଏହାର ପତ୍ର କଅଁଳେ ଓ ଫୁଲ ଫୁଟିଥାଏ। ଏହାର ଫୁଲଗୁଡ଼ିକ ଛୋଟ ଛୋଟ। ଡାଲଚିନି ଓ ତେଜପତ୍ର ଏକାଜାତୀୟ। ଏହା ଭାରତର ହିମାଳୟ ଅଞ୍ଚଳ, ବ୍ରହ୍ମଦେଶ, ବାଂଲାଦେଶର ପ୍ରଚୁର ହୋଇଥାଏ। ଓଡ଼ିଶାରେ ମଧ୍ୟ କେହି କେହି ଆଦରରେ ଏହି ଗଛଟି ଲଗାଇଥାନ୍ତି। ଗଛର ସବୁ ଅଂଶର ସୁଗନ୍ଧି ଓ ସୌରଭ ଅଛି, ତେଣୁ ଏହାର ଆଦର ଅଛି। ପତ୍ରଗୁଡ଼ିକ ଅକ୍ଟୋବରରୁ ଡିସେମ୍ବର ମାସରେ ତୋଳାଯାଏ। 3-4 ଦିନ ଖରାରେ ଶୁଖିଗଲା ପରେ ଏଗୁଡ଼ିକ ବଜାରକୁ ବିକ୍ରି ପାଇଁ ପଠାଯାଏ। ତେଜପତ୍ରକୁ ଡାଲମା, ଖେଚୁଡ଼ି, ଲାଲି ଚାରେ ବ୍ୟବହୃତ କରାଯାଏ। ତେଜପତ୍ର ପତ୍ରକୁ ଧୂଆଁ ଦେଲେ ମଶା, ମାଛି ଆଦି ପୋକ ଘରେ, ଗୁହାଳରେ, ବଗିଚାରେ ହୁଅନ୍ତି ନାହିଁ। ଔଷଧୀୟ ଗୁଣରେ ଭରପୁର ଏହି ତେଜପତ୍ର। ତେଜପତ୍ର, ଅଦା, ତୁଳସୀ ପତ୍ର, ବଚ, ପିପଳି 2 ଗ୍ରାମ ଲେଖା ନେଇ 4 ଗ୍ଲାସ ଜଳରେ ମିଶାଇ ସିଝାଇବେ। 1 କପ୍ ଜଳ ରହିଲେ ଛାଣି ତାକୁ ସେବନ କରିବେ। ଏହିପରି ଦିନକୁ 3 ଥର ଲେଖାଏ ସେବନ କଲେ ଥଣ୍ଡା ଭଲ ଭଲ ହୋଇଥାଏ। ବଥ, କୁଣ୍ଡିଆ ଆଦିରେ ଏହା ବ୍ୟବହାର କରାଯାଏ। କଞ୍ଚା ତେଜପତ୍ରର ରସ ପେଟମରା ଓ ତରଳ ଝାଡ଼ାରେ ବ୍ୟବହାର କଲେ ସୁଫଳ ଦିଏ। ଏହି ଗଛକୁ କୁଣ୍ଡରେ ମଧ୍ୟ ଲଗାଇ ପାରିବା। 1 ଭାଗ ମାଟି, 20 ଭାଗ ଗୋବର ଖତ ଓ 20 ଭାଗ ଭର୍ମିକମ୍ପୋଷ୍ଟ, 10 ଭାଗ ବାଲି ଦେଇ ଛାତ ଉପରେ ଲଗାଇ ପାରିବା। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆସିବି। ନମସ୍କାର।